ପାଗଳଙ୍କ ରାଜ୍ୟର ସେହି କାହାଣୀ ଶୁଣିଛନ୍ତି ନା? କୌଣସି ଏକ ଛୋଟ ରାଜ୍ୟକୁ ଥରେ ଜଣେ ଯାଦୁଗର ଆସିଲା। ସେ କ'ଣ କଲା କି ସେହି ରାଜ୍ୟର ଯେତେ ବି କୂଅ ଥିଲା, ସବୁଠାରେ ଗୋଟିଏ ଔଷଧ ମିଶାଇ ଦେଲା। ସେହି ଔଷଧ ଯୋଗୁଁ ପାଗଳ ହୋଇଗଲେ। ସେହି କୂଅରୁ ପାଣି ପିଇ ପାଗଳ ହୋଇଗଲେ। କେବଳ ରାଜା ଜଣକ ବଞ୍ଚିଗଲେ, ଯିଏ ପାଗଳ ହୋଇନଥିଲେ। ରାଜା ବହୁତ ଚେଷ୍ଟା କଲେ, ବହୁତ ଚେଷ୍ଟା କଲେ ନିଜ ଲୋକଙ୍କୁ ବୁଝେଇବା ପାଇଁ, ତାଙ୍କର ବିବେକ, ତାଙ୍କ ବୁଦ୍ଧିକୁ ଫେରେଇ ଆଣିବା ପାଇଁ। କିନ୍ତୁ ଲୋକ ତ ଲୋକ, ଲୋକଙ୍କୁ ବୁଝିବାର ନଥିଲା, ବୁଝିଲେ ନାହିଁ। ବରଂ ଲୋକମାନେ ଘୋଷଣା କରିଦେଲେ କି ଏହି ରାଜା ହିଁ ପାଗଳ। ସବୁ ଲୋକ ଯେଉଁ ରାସ୍ତାରେ ସେଇ ରାସ୍ତା ହିଁ ଠିକ୍, ରାଜାରେ ହିଁ ଖୁଣ ଥିବ। କିଛି ସମୟ ପରେ ଦେଖାଗଲା କି ରାଜା ମଧ୍ୟ ଯାଇ ସେହି କୂଅର ପାଣି ପିଇ ଦେଇଛନ୍ତି। ରାଜା ମଧ୍ୟ ସେମାନଙ୍କ ଭିତରୁ ଜଣେ ହୋଇଗଲେ, ସେ ମଧ୍ୟ ପାଗଳ ହୋଇଗଲେ। ମୂର୍ଖମାନଙ୍କ ଗହଣରେ ରହି ନିଜର ସନ୍ତୁଳନ, ନିଜର ବିବେକ, ନିଜର ବୁଦ୍ଧି ବଜାୟ ରଖିବା ବହୁତ କଷ୍ଟକର। ଶାନ୍ତ ରହିବା, କେନ୍ଦ୍ରିତ ରହିବା, ସ୍ଥିର ରହିବା ଲୋକମାନେ କରିପାରନ୍ତି ନାହିଁ।